ଶୁଖିଲା ଲଙ୍କା ଆଉ ସୋରିଷ। ଓ ବାପରେ ବାପ, ପୁରା ବୋବାଲ ବାଗରେ ଫୁଟିଲା। ଏବେ ଆମେ ଶାଗଟେ ଆଡ୍ କରୁଛେ ପିଆଜ ଦେହରେ। ଓ ପଡ଼ିଲା ଆମର ସ୍ପେଶିଆଲ ସଜନା ଶାଗ। ପ୍ରତିଟି ଓଡ଼ିଆଙ୍କର ଏଇଟା ହେଉଛି ଚାହିଦା, କାରଣ ଏ ଶାଗଟାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ସବୁଠୁ ଭଲ ଶାଗ କହିବାକୁ ଗଲେ ସଜନା ଶାଗ।
ପିଆଜଟା ପୁରା ପରଫେକ୍ଟ ଭାବରେ ଭାଜି ହେଇଛି। କଞ୍ଚା ପିଆଜ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome କରୁଛି। ସାଙ୍ଗମାନେ, ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛେ ବୋଉଙ୍କ ପାଖରୁ। ତ ଆଜି କ'ଣ ରେସିପି ରହିଛି, କ'ଣ ଖାଇବାକୁ ମିଳୁଛି, ବୋଉ ଆଜି ସବୁ ଆପଣମାନଙ୍କୁ କହିବେ ଆଉ ରେସିପି ବି ବନେଇକି ଦେଖେଇବେ। କେମିତି କ'ଣ ହେଉଛି ରେସିପି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ପୂର୍ବରୁ ବୋଉ ଆପଣମାନଙ୍କୁ ଟିକେ କହିଦିଅନ୍ତୁ। ବୋଉ, କହିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଏତେ ବଢ଼ିଆ ସେ ବୋଉ ଆମର ଭିଡ଼ିଓଟି ଷ୍ଟାର୍ଟ କଲେ। ତ ଆସନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ବୋଉ ଆଜି କହିବେ କ'ଣ ଆଜି ଖାଇବା ପାଇଁ ରହିଛି, କ'ଣ ଆଇଟମ୍ ହେବ। ବୋଉ, ଆଜି କ'ଣ ହେବାକୁ ଯାଉଛି ଆଇଟମ୍?
ଆଜି ଭାତ, ସୋୟାବିନ ବଡ଼ି ଆଳୁ ତରକାରୀ ଆଉ ସଜନା ଶାଗ ଭଜା।
ଦେଖେଁ ସଜନା ଶାଗ ଟିକେ। ଭେରି ନାଇସ୍, ଫ୍ରେଶ୍ ସଜନା ଶାଗ ବୋଉ ଆମର ଆଣିଛନ୍ତି ଆଜି। ଫ୍ରେଶ୍ ସଜନା ଶାଗ ଆଜି ଭଜା ହେବ ପୁରା ବୋବାଲ ତାରିକାରେ। ତ ଦେଖନ୍ତୁ ଶାଗ ଗୁଡ଼ା କେମିତି ରହିଛି। ଓ, ପୁରା ଫ୍ରେଶ୍ ଶାଗ ନାଇଁ? ଦେଖନ୍ତୁ, ଛନଛନିଆ ଫ୍ରେଶ୍ ସଜନା ଶାଗ ଆସିଛି, ଆଜି ଭଜା ହେବାକୁ ଯାଉଛି। ବହୁତ ଧର। ଏବେ ଆସନ୍ତୁ ରେସିପି ବନେଇବେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ପୁରା ମଜାମସ୍ତି, ଖାଇବା ପିଇବା ପୁରା ବୋବାଲ ଭରପୁର ରହିବ, ଏଣ୍ଟରଟେନମେଣ୍ଟ। କେହି ବି ସ୍କିପ୍ ନ କରିକି ଆଗକୁ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆସନ୍ତୁ ଏବେ ରେସିପି ଦେଖିବା। ସାଙ୍ଗମାନେ, ଆଜିର ସ୍ପେଶିଆଲ ରେସିପି ରହିଛି ସଜନା ଶାଗକୁ ନେଇକି। ବୋଉ ଆମର କେତେ ବଢ଼ିଆ ସେ ଏତେ ସାରା ସଜନା ଶାଗ ବାଛି ସାରିଲେଣି ଦେଖନ୍ତୁ। ତ ଆଜି ସକାଳୁ ସକାଳୁ ବୋଉ ଯାଇକି ସଜନା ଶାଗ ନେଇକି ଆସିଥିଲେ। ବୋଉଙ୍କୁ ଆଜି ପଚାରି ବୁଝିବା କ'ଣ କେମିତି ରହିଥିଲା ଆଜିର ଦିନଟି। ତ ବୋଉ, ଆଜି ସକାଳୁ ଯାଇକି କ'ଣ ବାରିରୁ ସଜନା ଶାଗ କେତେବେଳେ ତୋଳିକି ନେଇ ଆସିଥିଲ?
ସକାଳୁ।
ଖାଇ ପିଇକି ଯାଇଥିଲ ତ?
ହୁଁ।
ଆଜି କ'ଣ ଖିଆ ପିଆ ହେଇଥିଲା?
ଚାହା, ସେଉ, ରୁଟି ସବୁ ପକେଇକି ଖାଇଥିଲୁ।
ଓ, ବଢ଼ିଆ ଖାଇବା ଖିଆ ହେଇଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ ସଜନା ଶାଗଟି କେତେ ସୁନ୍ଦର ଭାବରେ ବୋଉ ଆମର ଗୋଟି ଗୋଟିକି ଦେଖିକି ବାଛୁଛନ୍ତି, କାରଣ ପୋକ ଜୋକ ବହୁତ ଅଣ୍ଡା ଦିଅନ୍ତି। ଏଇ ସମୟରେ ଅଣ୍ଡା ଦିଅନ୍ତି ନା ନାଇଁ? କୋଉ କୋଉ ସିଜନରେ ବେଶୀ ପୋକ ଜୋକ ଅଣ୍ଡା ଦିଅନ୍ତି ସଜନା ଶାଗରେ?
ଦିଅନ୍ତି ଖରା ହେଲେ ଟିକେ ଆଉ।
ଖରା ଟିକେ ହେଲେ ପୋକ ଲାଗନ୍ତି ସଜନା ଶାଗରେ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଶାଗଟା କିନ୍ତୁ ଫ୍ରେଶ୍ ଦେଖାଯାଉଛି। ବଢ଼ିଆ ଶାଗ ରହିଛି, କଅଁଳିଆ ଶାଗ ବି। ଗଛ ବର୍ତ୍ତମାନ କଅଁଳୁଛି ନା ଶାଗ ଏବେ? ତ ଆଜିର ସଜନା ଶାଗକୁ ନେଇକି ରେସିପି କ'ଣ ରହିଛି? ଭଜା ଭଜି ହବ?
ପିଆଜ ପଡ଼ିକି।
ପିଆଜ ପଡ଼ିକି। ଆଚ୍ଛା, ସଜନା ଶାଗରେ କେତେ ପ୍ରକାର କ'ଣ ରେସିପି ହେଇପାରିବ?
ହେଇପାରିବ, ମୁଗ ପକେଇକି ସନ୍ତୁଳା ହବ, ଭଜା ହବ। ଆଉ ପରିବା ପକେଇକି ବି ଭାଜି ପାରିବ।
ଆଚ୍ଛା, ଆଉ ଭାତ ପକେଇକି ଗୋଟେ କରନ୍ତି ରେସିପି?
ରସୁଣ ପକେଇକି।
ରସୁଣ ପକେଇକି। ଆଚ୍ଛା, ସଜନା ଶାଗରେ କ'ଣ ପକୁଡ଼ି ଆଇଟମ୍ ଗୋଟେ ହୁଏ?
ହୁଁ।
ସେଇଟା ଭଲ ଲାଗେ ନା? ଏଇଟା ଦିନେ କରିବା ଦର୍ଶକମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜନା ଶାଗ ଗୁଡ଼ା ବଛା ବଛି ଚାଲିଛି। ଆ ଭିତରେ ଆମର ଏତେ ସାରା ସଜନା ଶାଗ ବଛା ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ କିଛି ଅଛି। ଏଇତକ ବାଛି ଦେଲା ପରେ ବର୍ତ୍ତମାନ ଆମର ସଜନା ଶାଗ ରେସିପିଟା ହେବ। ସଜନା ଶାଗଟା ଦେହ ପାଇଁ ବହୁତ ବଢ଼ିଆ ନାହିଁ? ସଜନା ଶାଗ ହଉ, ସଜନା ଛୁଇଁ ହଉ, ଦେହ ପାଇଁ ବହୁତ ଭଲ। ଡକ୍ଟର ବି ଫରମାଇଶ କରୁଛନ୍ତି, ସଜନା ଶାଗ ଖାଅ, ଛୁଇଁ ଖାଅ। ତ ବର୍ତ୍ତମାନ ଆସନ୍ତୁ, ଏହି ସୁଆଦିଆ ସଜନା ଶାଗ ବର୍ତ୍ତମାନ ତାକୁ ଆଉ ଟିକେ ସୁଆଦିଆ କରିକି ରେସିପିଟେ ବନେଇକି ଭଜା ଭଜି କରିକି ଭାତ ଆଣି ଖାଇବା। ତ ଆଜିର କ'ଣ ରହିଛି ସଜନା ଶାଗ ଭଜା ସହିତ ଆଉ କ'ଣ ରହିଛି ସବୁ?
ଭାତ।
ଅରୁଆ ଭାତ ନା ଉଷୁନା?
ଅରୁଆ ଭାତ। ସୋୟାବିନ ବଡ଼ି ଆଳୁ ତରକାରୀ, ସଜନା ଶାଗ ଭଜା।
ସୋୟାବିନ ଆଳୁ ବଡ଼ି ତରକାରୀ ସରିଲାଣି?
ହୁଁ।
ଆଚ୍ଛା, କେମିତି କ'ଣ ହେଇଛି ଦର୍ଶକମାନଙ୍କୁ ଟିକେ ଦେଖେଇଦେବା। ଆଉ ବହୁତ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବାଛିକି ଆଉ ଟିକେ ଟିକେ ଦେଖୁଛନ୍ତି। ତ ତାକୁ ଏବେ କ'ଣ ଧୁଆ ଧୁଇ କରିବା ନା ନାଇଁ, କ'ଣ ଆଉ ପ୍ରୋସେସିଂ?
ଧୋଇବା ନା।
ଧୋଇବା। ତ ଆସନ୍ତୁ ବର୍ତ୍ତମାନ ଧୁଆ ଧୁଇ କରିବା। ଓ, ପୁରା ଫ୍ରେଶ୍ ସଜନା ଶାଗଟା ନେଳିଆ ନେଳିଆ ଦେଖାଯାଉଛି, କଅଁଳିଆ ଶାଗ, ମସ୍ତ ଲାଗିବ ଭାଜିଦେଲେ ଟିକେ। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି।
ଶାଗ ଧୋଇବା।
ବର୍ତ୍ତମାନ ଆମର ବୋଉ ବସିଛନ୍ତି ଶାଗ ଧୋଇବାକୁ, ବାଲ୍ଟି ପାଣି ଧରିଛନ୍ତି। ଏବେ ଶାଗ ଗୁଡ଼ା କେମିତି ବାଲ୍ଟି ପାଣିରେ ପଡ଼ୁଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଶାଗ ଗୁଡ଼ା ବାଲ୍ଟି ପାଣିରେ ପକେଇଦେଲେ। ଆମେ ଏଇଥିରେ ଧୋଇଦେବା, ଆଉ ପାଣି ଲାଗିବନି?
ନା।
ଆଚ୍ଛା, ଠିକ୍ ଅଛି। ଆମର ଏବେ ଅଗଣାରେ ବସିକି ବୋଉ ଦେଖନ୍ତୁ କେତେ ସୁନ୍ଦର ଭାବରେ, ବର୍ଷା ବି ନାହିଁ, ଖରା ପଡ଼ୁଛି, ଅଗଣା ପୁରା ଶୁଖିଲା। ତ ଏତେ ସୁନ୍ଦର ଭାବରେ ଅଗଣାରେ ବସିକି ଆଉ ଶାଗ ଧୋଉଛନ୍ତି, ବଢ଼ିଆ ଲାଗୁଛି। କାରଣ ଗାଁ ଗହଳିରେ ପ୍ରାୟ ବେଶୀ ଭଲ ଲାଗେ ଖୋଲା ଫାଙ୍କା ଜାଗାରେ ସବୁ କିଛି ରେସିପି ବନେଇବା ପାଇଁ, ନା କ'ଣ ବୋଉ? ତ ଦେଖନ୍ତୁ ବର୍ତ୍ତମାନ ଛଣା ହେଲା। ହଁ, ଢେର ସଜନା ଶାଗ ଅଛି, ଆକୁ ରେସିପି ବନେଇଦେଲେ ଆମର ଢେର ହେଇଯିବ ଆଉ ନା, ସଫିସିଏଣ୍ଟ ଆମକୁ। ତ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ତାକୁ ଆମେ ଭଲସେ ମକଚିକି ଧୋଇ ନେବା ପାଣିରେ। ଏପଟେ ଆମେ ଛାଣି ନେବା। ସଜନା ଶାଗରେ କିନ୍ତୁ ଗୋଟିଏ ପାଣି ବି ଲାଗୁନି ନା? ମାନେ ଲାଗିବନି ନା? ସଜନା ଶାଗ ଗୋଟେ, ସାରୁ ଶାଗ ଗୋଟେ, ପାଣି ଜମା ଲାଗିବନି। ଦେଖନ୍ତୁ କେତେ ସୁନ୍ଦର। ଆକୁ କଟାକଟି କରିବା ନା ନାଇଁ, ଏମିତି ଡାଇରେକ୍ଟ?
ଏମିତି।
କାଟିବାନି ଆଉ?
ନା।
ଆଚ୍ଛା, କାଟିଲେ ଚଳିବ ନା ଚଳିବନି?
କାଟିଲେ ପିତା ଉଠିଯିବ ଟିକେ।
ଆଚ୍ଛା, ଠିକ୍ ଅଛି, ତାହେଲେ ଏମିତି କରିଦିଅ। ତ ବର୍ତ୍ତମାନ ଆମର ଦେଖନ୍ତୁ ସବୁ ଛଣା ହେଇଯାଇଛି ଶାଗ। ଏବେ କ'ଣ କରିବା? ଭାଜିବା। ଏବେ ଆମର ତେଲ ତାତି ଆସିଲାଣି। ଏବେ ଆମେ ତା ଦେହରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ସୋରିଷ। ଓ ବାପରେ ବାପ, ପୁରା ବୋବାଲ ବାଗରେ ଫୁଟିଲା। ତ ବର୍ତ୍ତମାନ ଆମେ ଆଡ଼୍ କରିବାକୁ ଯାଉଛେ ପିଆଜ। ତେଲ ବହୁତ ଜୋରେ ତାତିକି ରହିଥିଲା, ପଡ଼ୁ ପଡ଼ୁ ସିଏ ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପିଆଜଟା ପଡ଼ିଗଲା ଏବେ। କିଛି ସମୟର ବ୍ୟବଧାନରେ ସାଙ୍ଗେ ସାଙ୍ଗେ ପିଆଜ ପଡ଼ିଲା, ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ପଡ଼ିଲା ପିଆଜ। ଏତେ ଜୋରରେ ତାତିକି ଥିଲା ତେଲ, ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଆଉ ଆମର ସୋରିଷ ଯେଉଁ ଲଙ୍କା ସେ ସାଙ୍ଗେ ସାଙ୍ଗେ ତାତିଗଲା। କେତେ ସୁନ୍ଦର ଭାବରେ ଆମେ ପିଆଜଟି ବର୍ତ୍ତମାନ ଭାଜୁଛେ। ତାପରେ ଶାଗ ପକେଇବା, କିନ୍ତୁ ପିଆଜ ହେଇଗଲା ପରେ। ଓ, ବଢ଼ିଆ ବାସ୍ନା ଆସିଲାଣି। ଶାଗ ଭଜାର ଗୋଟେ ନିଆରା ପ୍ରୋସେସ୍, କାରଣ ସେ ପ୍ରୋସେସିଂଟା ଯେମିତି ତା ଟେଷ୍ଟ ସେମିତି। ଆଉ ଶାଗଟା ବି ବଢ଼ିଆ ଅଛି ଆମର, ଯେହେତୁ ଏଇଟା ସଜନା ଶାଗ। ଦେଖିପାରୁଥିବେ, ଆମେ ଲୁଣ ଆଗରୁ ମଧ୍ୟ ସଜନା ଶାଗରେ ଛିଞ୍ଚିକି ରଖିନେଇଛୁ। ଏପଟେ ଆମର ପିଆଜ ଭଜା ଚାଲିଛି। ତା ଭିତରେ ହେଇଗଲା ପରେ ଆମେ ଶାଗଟା ଆ ଦେହରେ ଆଡ଼୍ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି। ଆଉ ଖାଇବା ପିଇବାଟା ଜବରଦସ୍ତ ଆଜି ହେବାକୁ ଯାଉଛି, କାରଣ ଅରୁଆ ଭାତ ସାଙ୍ଗକୁ ସ୍ପେଶାଲ ସୋୟାବିନ ବଡ଼ି ଝୋଳ, ତା ସାଙ୍ଗକୁ ସଜନା ଶାଗ ଭଜା। କେମିତି କ'ଣ ଖାଇବାଟା ହେବ ଆଜି ଆପଣମାନେ ଦେଖିବେ, ନିଶ୍ଚିତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ଲାଗିବ ଆଜି। କେହି ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ମାଧ୍ୟମରେ ମଜା ନେଉଥାନ୍ତୁ। ଓ, ବୋବାଲ ବାସ୍ନା ଆସିଲା, ପିଆଜ ଧୀରେ ଧୀରେ ହେଇ ଆସିଲାଣି ନା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ସୋୟାବିନ ବଡ଼ି ଆଳୁ ଝୋଳ ପୁରା ଥୁଆ ହେଇଛି ପ୍ରସ୍ତୁତ ହେଇକି ଏପଟେ। ଓ, ଏଠି ରହିଛି ଅରୁଆ ଭାତଟେ ରହିଛି ତଳେ ହାଣ୍ଡିରେ, ତା ଉପରେ ରଖା ହେଇଛି ଏଠି ଆଇଟମଟେ, ରେସିପିଟେ କଢ଼ା ହେଇକି ଥୁଆ ହେଇଛି ଏଠି ବେଲା ମଧ୍ୟରେ। ଆଉ ଏଇ ଆଇଟମଟା ବର୍ତ୍ତମାନ ଅରୁଆରେ ଗୋଳେଇକି ଯେତେବେଳେ ଖାଇବା, ମଟନ ଝୋଳ ଭଳିଆ ଲାଗିବ ଯେ ପୁରା ପାଟିରୁ ନାଳ ଗଳି ଆସିଲାଣି ଦେଖିକି ରେସିପି। ଖାଇବା ବାକି ଅଛି, ଆପଣମାନେ ଏନ୍ଜୟ କରିବେ ନିଶ୍ଚିତ ଖାଇବାଟା ଦେଖିକି ଆଜି। କେହି ସ୍କିପ୍ ନ କରିକି ଭିଡ଼ିଓ ଦେଖୁଥାନ୍ତେ। ସେପଟେ ଆମର ପିଆଜ ଧୀରେ ଧୀରେ ହେଇ ଆସିଲାଣି। ଏବେ ଆମେ ଶାଗଟେ ଆଡ଼୍ କରୁଛେ ପିଆଜ ଦେହରେ। ଓ, ପଡ଼ିଲା ଆମର ସ୍ପେଶିଆଲ ସଜନା ଶାଗ। ପ୍ରତିଟି ଓଡ଼ିଆଙ୍କର ଏଇଟା ହେଉଛି ଚାହିଦା, କାରଣ ଏ ଶାଗଟାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ସବୁଠୁ ଭଲ ଶାଗ କହିବାକୁ ଗଲେ ସଜନା ଶାଗ। ବହୁତ ରୋଗ ପ୍ରତିରୋଧକ ଶକ୍ତି ରହିଛି ଆ ଦେହରେ। ଓ, ଭେରି ନାଇସ୍। ବୋବାଲିଆ ସଜନା ଶାଗ ଭଜାଟା ହେଉଛି ଆଜି। ବଢ଼ିଆ ବାସ୍ନା ବି ଆସିଲାଣି। ଆରେ ବା, ଏତେ ଜୋରେ ଫୁଟୁଛି କ'ଣ ପାଇଁ ବୋଉ?
ସଜନା ଶାଗଟା କରେଇରେ ତତଲା ହେଇଗଲେ ଫୁଟିବନି।
ଆଚ୍ଛା, ପତ୍ରରେ ଯୋଉ ପାଣି ଲାଗିକି ରହୁଛି ସେଇଟା ଫୁଟୁଛି କି?
ହଁ।
ହଁ, ସେଇଟା ତ ଏଡ଼େ ଜୋରେ ଫୁଟୁଛି। ଆଉ ମାନେ ଦେଖନ୍ତୁ, ଯେମିତି ମାଛ ଭଜା ଟାଇମରେ ଫୁଟେନି କି ଚଟଚଟ ହେଇକି, ସେମିତି ଫୁଟୁଛି। ତାପରେ ଆଉ କ'ଣ ହବ ପ୍ରୋସେସିଂ?
ଆଉ କିଛି ନାହିଁ, ଖାଇବ ଆଉ।
ଆଚ୍ଛା, ଘୋଡ଼ିଆ ହବନି ଏଇଟା?
ଘୋଡ଼େଇ ଦେବା ଟିକେ।
ଘୋଡ଼େଇ ଦେଲେ ସିଝିଯିବ।
ହୁଁ।
ଓ, ଭେରି ନାଇସ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ଇଏ କ'ଣ ପୁରା କମିଗଲା ଟିକେ ନା? ଯେତିକି ଥିଲା ପୁରା କମିଗଲା ଆଉ।
ଶାଗ ରହିବ।
ଶାଗଟା ଯେମିତି ହେଲେ ଟିକେ କମିବ ଆଉ। ଓ ଭାଇରେ, ପୁରା ସ୍ପେଶାଲ ଆଇଟମ୍। ଏବେ ଘୋଡ଼େଇ ଦେବା। ରେଡ଼ି। ବଢ଼ିଆ ବାସ୍ନା ଆମର ଶାଗରୁ ଆସିଲାଣି ଆଉ ପରଫେକ୍ଟ ଭାବରେ ହେଇ ବି ଗଲାଣି। ତ ବର୍ତ୍ତମାନ ଆମେ ଆଉ ଲେଟ୍ ନ କରିକି ଶାଗ ଟିକେ ବର୍ତ୍ତମାନ ଭଲସେ ଆଉ ଟିକେ ଖରଡ଼ି ଦେଇକି କାଢ଼ି ନେବା। ଏବେ ଖାଇବା ପିଇବା ଷ୍ଟାର୍ଟ କରିବା, ବଢ଼ା ବଢ଼ି କରିବା, ଦେଖିବା। ଆସନ୍ତୁ ଆଗକୁ ବଢ଼ିବା, କ'ଣ କେମିତି ହେଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ସହିତ ଲାଗିକି ରହିବେ। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ସଜନା ଶାଗ ଭଜାର ରେସିପି ବନିଲା। ବୋଉ ଆମର କେତେ ବଢ଼ିଆ ସେ ତାକୁ ବଛା ବଛି କରିକି, ଧୁଆ ଧୁଇ କରିକି ପୁରା ବୋବାଲ ବାଗରେ ରେସିପିଟା ବନେଇଲେ। ବର୍ତ୍ତମାନ ଆସିକି ମୋ ପାଖରେ ଆମର ମଧ୍ୟାହ୍ନ ଭୋଜନ ଥୁଆ ହେଇଯାଇଛି। ଏବେ ଖାଇବା ଖାଲି ବାକି ରହିଛି। କିନ୍ତୁ ଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ରେସିପି ଟିକେ ପାଖରୁ ନେଇକି ଦେଖେଇ ନେବି। ତ ପାଖରୁ ଦେଖିଲା ପରେ ଖାଇବାର ମଜା ଟିକେ ଆସିବ। ଗରିବ ଲୋକ, ଯାହା ଯେତେବେଳେ ମିଳୁଛି ଖାଇଦେଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇକି, ଭାଇ ଯେମିତି ଆଗକୁ ଆଗକୁ ଯିବ। ତ ଏବେ ଆସନ୍ତୁ ବର୍ତ୍ତମାନ ରେସିପି ପାଖରୁ ଟିକେ ଦେଖିନେବା, ତାପରେ ବୋବାଲିଆ ଇଟିଂଟା ହେବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚି ଯାଇଛି ଏତେ ସାରା ରେସିପି। ତା ଭିତରେ ଅଛି ଆମର ଘରୋଇ ଦେଶୀ ଅରୁଆ ଭାତ। ଏଇଟା ପୁରା ଗୋଟି ଗୋଟିକି ହେଇଛି, ପୁରୁଣା ଚାଉଳ। ଏଇଟା ପୁରା ବଢ଼ିଆ ବାସ୍ନା ଆସୁଛି ଭାତର। ଏ ଚାଉଳଟା ବଢ଼ିଆ ବାସ୍ନା ହୁଏ ଆଉ ୟୁନିକ୍ ଭାତ, ପୁରା ବୋବାଲ ଲାଗିବ, ଟେଷ୍ଟ ପୁରା ସୁପର୍ବ ରହିବ।
ତ ତା ସହିତ ରହିଛି ଆମର ସ୍ପେଶିଆଲ ଆଜି ସୋୟାବିନ ବଡ଼ି ଆଳୁ ଝୋଳ। ପୁରା ମଟନ୍ ଝୋଳକୁ ବି କାଟିଦେବ 100 ଥର, ପୁରା ବୋବାଲିଆ ବାସ୍ନା ବି ଆସୁଛି। ଏପଟେ ରହିଛି ଆମର ଆଜିର ଖାସ୍ ରେସିପି ସଜନା ଶାଗ ଭଜା। କେତେ ସୁନ୍ଦର ଭାବରେ ଭଜା ହେଇଛି, ଆପଣମାନେ ତ ଦେଖିପାରୁଛନ୍ତି। ତା ସାଇଡ଼ରେ ରହିଛି ପିଆଜ, କିଛି ଭଜା କଞ୍ଚା ମରିଚ। ଏବେ ଆସନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଏତେ ସାରା ଆଇଟମକୁ ପୁରା ବୋବାଲ ବାଗରେ ଆଣିକି ଖାଇବା। ଏବେ ଦେଖନ୍ତୁ, ପୁରା ଝୋଳଟା ନେବା। ଓ ଟିକେ ନେବ, ଏମିତି ଦୋହଲେଇ ଦେଇକି ଭାତରେ ଟିକେ ଢାଳିଦେବା। ଚିକେନ୍ ଝୋଳ ପଇଲା ରେ। ଏପଟେ ଗୋଟେ ଆଳୁ ଆଣିକି ବଢ଼ିଆ ସେ ଟିକେ ଦଳିଦେବା। ଓ ଭାତଟା କିନ୍ତୁ କଷ ଭାତ, ଆମର ଘରୋଇ ଭାତ ଏଇଟା, ବଢ଼ିଆ ଲାଗେ ଏଇ ଭାତଟି। ଭୋଜି ଫୋଜିରେ ଏଇ ଭାତ ନେଇକି ରାନ୍ଧିକି ଖାଉ ଆମେ। ଓ
ଚିକେନ ଝୋଳ ଭଳିଆ ଲାଗୁଛି। ସ୍ପେଶାଲ ସଜନା ଶାଗ ଭଜା। ଓ ସୁପର ଫାଣ୍ଟାଷ୍ଟିକ। ସୋୟାବିନ୍ ବଡ଼ି। ଖାସ କରିକି ଝୋଳ ସହିତ ଅରୁଆ ଭାତ କ'ଣ ଲାଗୁଛି, ପୁରା ନନଭେଜ ଟେଷ୍ଟ ଆସୁଛି। ବାহ, ପିଆଜଟା ପୁରା ପରଫେକ୍ଟ ଭାବରେ ଭାଜି ହେଇଛି। କଞ୍ଚା ପିଆଜ। ମାଇଣ୍ଡ ବ୍ଲୋଇଂ, ପୁରା ଦେଶୀ ଟେଷ୍ଟ। ବାহ! ବର୍ଷକ 12 ମାସ ଏମିତି ଟେଷ୍ଟ ଯଦି ମିଳିବ, ଆପଣମାନେ ଆଉ କିଛି ଖୋଜିବେନି। ବର୍ତ୍ତମାନ ଆଳୁ ଟିକେ ଝୋଳ ଟିକେ ନେଇଆଇଲି। ଓ ଜବରଦସ୍ତ ଲାଗୁଛି। ଚିକେନ ଝୋଳକୁ 100 ଥର କାଟିବ, ଆଉ କେହି ଆଇଁଷ ଖୋଜିବେନି, ଏଇଭଳିଆ ଯଦି ହବ। ବଡ଼ି ଆଳୁ ଝୋଳ। ଟେଷ୍ଟ ଜବରଦସ୍ତ ଅଛି, ପୁରା ୟୁନିକ୍, ଏକ ନମ୍ବର ପୁରା। ଆପଣ ଟିକେ ଏମିତି ରେସିପି ଟେଷ୍ଟ କରନ୍ତୁ ଘରେ କରିକି, କନଫର୍ମ ପୁରା ମଜା ଆସିବ। ବଡ଼ି। ସେଥିପାଇଁ ଆମ ଓଡ଼ିଶା ଖାଦ୍ୟ ସବୁଠୁ ବେଷ୍ଟ। ବାহ! ଆତ୍ମାକୁ ଗୋଟେ ଶାନ୍ତି ଆସୁଛି ଏ ଖାଦ୍ୟ ଖାଇଲା ପରେ। ଆପଣମାନେ ତ ଦେଖିଲେ, ଏତେ ସୁନ୍ଦର ଭାବରେ ଖିଆପିଆଟା ହେଲା। ରେସିପିଟା ପୁରା ଜବରଦସ୍ତ ହେଇଛି ନା କ'ଣ? ଯେହେତୁ ସଜନା ଶାଗ ଭଜା, ଆଉ ଟିକେ ଆଣିକି ଖାଇବା। ଦେଖନ୍ତୁ କେମିତି ଭାଜି ହେଇଛି ପୁରା ସ୍ପେଶାଲ ସଜନା ଶାଗ। ଏଥିରେ ସବୁଯାକ ଆମର ଔଷଧୀୟ ଗୁଣ ରହିଛି। ଓ ଛତୁ ଚୋବେଇଲା ଭଳିଆ ଲାଗୁଛି। ୱାହ, ସୁପର।
ପେଟ ପୁରା ଫୁଲ୍। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଖିଆପିଆ ହେଲା, ପୁରା ବୋବାଲ ବାଗରେ ଇଟିଂ ଚ୍ୟାଲେଞ୍ଜଟା ହେଇଛି। ରେସିପି କେମିତି କ'ଣ ହେଇଥିଲା, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ରେସିପିଟି ଭଲ ହେଇଛି, ନିଶ୍ଚିତ ଭଲ କମେଣ୍ଟ ଗୋଟେ ଦେଇଦେବେ, ମୋତେ ଟିକେ ଆଗକୁ ଯିବା ପାଇଁ ଆହୁରି ଖୁସି ଲାଗିବ। ଯଦି ଭଲ ନ ହେଇଛି ବି ଆପଣ ସଲ୍ୟୁସନ୍ ଦେବେ, କ'ଣ କେମିତି କଲେ ଆଉ ଟିକେ ସୁପର ହେଇପାରିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।